ଆଇପିଏଲରେ ପାଞ୍ଚଟି ଶତକ କରିଛନ୍ତି ବିରାଟ କୋହଲି। ରିଙ୍କୁ ସିଂଙ୍କୁ ନେଇ ଦେଲେ ବଡ଼ ବୟାନ, ତାଙ୍କ ଭଳି ଖେଳିବା ମୁଁ ସ୍ୱପ୍ନରେ ବି ଭାବିନାହିଁ। ନିକଟରେ କୋଲକାତା ନାଇଟ୍ ରାଇଡର୍ସର ମ୍ୟାଚ୍ ଫିନିସର ରିଙ୍କୁ ସିଂ ଗୁଜରାଟ ଟାଇଟନ୍ସ ବିପକ୍ଷରେ 20ତମ ଓଭରରେ ୟଶ ଦୟାଲଙ୍କ ବିପକ୍ଷରେ କ୍ରମାଗତ ପାଞ୍ଚଟି ଛକା ମାରି ନିଜ ଦଳକୁ ଏକ ରୋମାଞ୍ଚକର ବିଜୟ କରିଥିଲେ। ଏହି ମ୍ୟାଚ୍ ପରେ ରିଙ୍କୁ ସିଂଙ୍କର ସବୁ ସ୍ଥାନରେ ଚର୍ଚ୍ଚା କରାଯାଉଛି ଏବଂ ବର୍ତ୍ତମାନ ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ମଧ୍ୟ ଏହି 25 ବର୍ଷୀୟ ବ୍ୟାଟ୍ସମ୍ୟାନଙ୍କୁ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ରନ୍ ମେସିନ୍ ବିରାଟ କୋହଲି ରିଙ୍କୁ ସିଂଙ୍କ ବିଷୟରେ କହି ନିଜକୁ ତାଙ୍କ ସହ ତୁଳନା କରିଛନ୍ତି। ବିରାଟ କୋହଲି ବିଶ୍ୱାସ କରନ୍ତି ଯେ ରିଙ୍କୁ ପଡ଼ିଆରେ କ'ଣ କରିଛନ୍ତି ସେ ବିଷୟରେ ମଧ୍ୟ ସେ ଚିନ୍ତା ମଧ୍ୟ କରିପାରିବେ ନାହିଁ। ବିରାଟ କହିଛନ୍ତି, ଆଜିର ଯୁବ ଖେଳାଳିମାନେ କ'ଣ କରୁଛନ୍ତି ତାହା ଦେଖିବା ଏକ ଆଶ୍ଚର୍ଯ୍ୟଜନକ ଅନୁଭୂତି ଅଟେ। ଏହି ଆଇପିଏଲ୍କୁ ଦେଖନ୍ତୁ, ଯୁବ ଖେଳାଳିମାନେ ଯାହା କରୁଛନ୍ତି ସେ ବିଷୟରେ ମୁଁ ଚିନ୍ତା ମଧ୍ୟ କରିପାରିବି ନାହିଁ। ବିରାଟ କହିଛନ୍ତି ଯେ ରିଙ୍କୁ ସିଂ ଶେଷ ପାଞ୍ଚଟି ବଲ୍ରେ ପାଞ୍ଚଟି ଛକା ମାରିଥିଲେ, ଏହା ପୂର୍ବରୁ କେବେ ହୋଇନାହିଁ। କ୍ରମାଗତ ପାଞ୍ଚଟି ଛକା ମାରି ମ୍ୟାଚ୍ ଜିତାଇବାକୁ ଏହା କେଉଁ ସ୍ତରର ଖେଳ? ଜଣେ ଯୁବ ଖେଳାଳିଙ୍କୁ ଆଗକୁ ବଢ଼ିବାର ଦେଖିବା ବହୁତ ଭଲ ଅଟେ। କହିବାକୁ ଗଲେ, ଯଦିଓ ବିରାଟ ରିଙ୍କୁଙ୍କୁ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ଯେ ସେ ରିଙ୍କୁଙ୍କ ଭଳି ଚମତ୍କାର କରିପାରିବେ ନାହିଁ, କିନ୍ତୁ ଏହା ଜଣା ନାହିଁ ଯେ ସେ ନିଜ କ୍ୟାରିୟରରେ ଯାହା କରିଛନ୍ତି ତାହା କରିବା କୌଣସି ଖେଳାଳିଙ୍କ ପାଇଁ ସମ୍ଭବ ନୁହେଁ।